ଐତିହାସିକ ଅପେକ୍ଷାର ହେଲା ଅନ୍ତ। ଆଜି ଅଯୋଧ୍ୟାରେ ହେବ ଶ୍ରୀରାମ ମନ୍ଦିର ଭବ୍ୟ ଭୂମି ପୂଜା। ପୂର୍ବାହ୍ନ 11ଟାରେ ଅଯୋଧ୍ୟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ ଭୂମି ପୂଜା। ରାମ ଜନ୍ମଭୂମି ପରିସରକୁ ଯିବା ପୂର୍ବରୁ ହନୁମାନଗଡ଼ିରେ ଦର୍ଶନ କରିବେ ମୋଦି। ଭୂମି ପୂଜା ଆଗରୁ କରିବେ ଗଣେଶ ବନ୍ଦନା। ଗର୍ଭଗୃହରେ ପଶ୍ଚିମରେ ବସିବେ ମୋଦି, କରିବେ 9ଟି ଶିଳାର ପୂଜା। ଯୋଦ୍ଧାଙ୍କ ପାଇଁ 1 ମିନିଟ୍। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଆଜି ସନ୍ଧ୍ୟାରେ କୋଭିଡ ଯୋଦ୍ଧାଙ୍କର ସମ୍ମାନ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ କଲେ ନିବେଦନ। ଟିଭି ଏବଂ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କୁ ଶପଥପାଠ କରାଇବେ ନବୀନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ବିହାର ସରକାରଙ୍କର ସୁପାରିଶ। ସେପଟେ ମାମଲାକୁ ନେଇ ମୁହାଁମୁହିଁ ପରିସ୍ଥିତିରେ ମହାରାଷ୍ଟ୍ର ଏବଂ ବିହାର ସରକାର। ସୁଶାନ୍ତଙ୍କର ପିତାଙ୍କର ଦାବିକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସମର୍ଥନ। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦକୁ ଆଜି ପୁରିଲା ବର୍ଷେ। ଶ୍ରୀନଗରରୁ ହଟିଲା କର୍ଫ୍ୟୁ, ହେଲେ କରୋନା ପାଇଁ ଜାରି ରହିବ କଟକଣା। ସେପଟେ ସର୍ବଦଳୀୟ ବୈଠକ ଡାକିଲେ ଫାରୁକ ଅବଦୁଲ୍ଲା। ଲେବାନନ ରାଜଧାନୀ ବେରୁତରେ ବ୍ଲାଷ୍ଟ, 50ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା, 2700ରୁ ଅଧିକ ଲୋକ ଆହତ। ସେପଟେ ଜାହାଜରୁ ଜବତ ବିସ୍ଫୋରକ ବିସ୍ଫୋରଣ ହୋଇଥିବା ଆଶଙ୍କା। ଜବତ ପରେ ବନ୍ଦରରେ ରଖାଯାଇଥିଲା ବିସ୍ଫୋରଣ।